ରାଜନୀତିରେ ପାଞ୍ଚ ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ସେ ରିପୋର୍ଟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ପ୍ରଥମେ ନଜର ପକାଇବା ବୈଜୟନ୍ତ ପଣ୍ଡାଙ୍କ ଉପରେ।
8 ଜାନୁଆରୀ 2019, ବୈଜୟନ୍ତଙ୍କ ଆଲେଖ୍ୟ। ଚଳିତ ବର୍ଷ ଆରମ୍ଭରୁ ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସକୁ ସାକ୍ଷାତକାର ଦେଇ ବୈଜୟନ୍ତ ପଣ୍ଡା କହିଥିଲେ, ଓଡ଼ିଶାରେ ବିଜେପି ବଲ୍ ପକାଇ ଦେଇଛି। 2 ବର୍ଷ ତଳେ ପଞ୍ଚାୟତ ନିର୍ବାଚନରେ ଚମତ୍କାର ପ୍ରଦର୍ଶନ କରିଥିଲା। ଗ୍ରାମାଞ୍ଚଳ ଭୋଟରେ ଦଳ ପ୍ରତି ସମର୍ଥନ 10 ଗୁଣା ବୃଦ୍ଧି ପାଇଥିଲା। କିନ୍ତୁ ବିଜେପୁର ଉପନିର୍ବାଚନକୁ ସମ୍ମାନର ଲଢ଼େଇ ବୋଲି ବିଚାର କରି ମୂଳପୋଛ ହୋଇଗଲା। ବୈଜୟନ୍ତ କହିଥିଲେ ଯେ ଏବେ ଚର୍ଚ୍ଚା ହେଉଛି ଓଡ଼ିଶାରେ ବିଜେଡି ସହ ଅଘୋଷିତ ଚୁକ୍ତି କରିବାକୁ ଯାଉଛି ବିଜେପି, କାରଣ ଦଳ ଲଢ଼େଇ ପୂର୍ବରୁ ଯୁଦ୍ଧ ହାରିଯାଇଛି।
ମାତ୍ର 2 ମାସ ଭିତରେ ବଦଳି ଯାଇଛି ଚିତ୍ର। ବହୁ ଚର୍ଚ୍ଚା ଆଲୋଚନା ପରେ ବିଜେପିକି ବାଛିଛନ୍ତି ବୈଜୟନ୍ତ। ଗେରୁଆ ଶିବିରରେ ରହି ନିଜର ଆଗାମୀ ରାଜନୈତିକ ଭବିଷ୍ୟତ ତିଆରି କରିବେ ଏହି ପୂର୍ବତନ ସାଂସଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନେତୃତ୍ୱରେ ବିଜେଡିକି ଚ୍ୟାଲେଞ୍ଜ କରିବେ।
4 ମାର୍ଚ୍ଚ 2019, ବିଜେପି ଦିଲ୍ଲୀ କାର୍ଯ୍ୟାଳୟ। ଅନେକ କଳ୍ପନା ଜଳ୍ପନା ପରେ ଶେଷରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଯେଉଁ ଦଳର କାର୍ଯ୍ୟଧାରାକୁ ନିଜ ଆଲେଖ୍ୟ ଓ ଟ୍ୱିଟ୍ ଜରିଆରେ ଭୁରି ଭୁରି ପ୍ରଶଂସା କରୁଥିଲେ, ସେହି ଦଳରେ ସାମିଲ ହୋଇ ବିଜେଡି ବିରୋଧରେ ଲଢ଼େଇ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନେତୃତ୍ୱକୁ ଗ୍ରହଣ କରି ଓଡ଼ିଶା ଏବଂ ଦେଶର ବିକାଶରେ ସାରଥୀ ହେବେ ବୋଲି ଦମ୍ଭୋକ୍ତି କରିଛନ୍ତି। 22 ବର୍ଷ ହେଲା ବିଜେପିରେ ମିଶିବାକୁ ଚାହୁଁଥିଲେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବୈଜୟନ୍ତ ପଣ୍ଡା।
ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀଙ୍କର ନେତୃତ୍ୱକୁ ସ୍ୱୀକାର କରୁଛି ଏବଂ ମାନୁଛି ଯେ ଏହି ନେତୃତ୍ୱ ଦରକାର ଓଡ଼ିଶାର ପରିବର୍ତ୍ତନ ପାଇଁ ଏବଂ ଆମ ଦେଶର ଆଗେଇବା ପାଇଁ।
ଦଳର ପ୍ରତିଷ୍ଠିତ ସଦସ୍ୟ ଭାବେ ଜଣାଶୁଣା ବୈଜୟନ୍ତ ପଣ୍ଡା 2000 ମସିହାରୁ ସଂସଦରେ ଦଳକୁ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ 2017 ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ପ୍ରଦର୍ଶନକୁ ନେଇ ସେ ଦେଇଥିବା ମନ୍ତବ୍ୟ ଦଳ ଭିତରେ ଗୋଟେ ବଡ଼ ଧରଣର ଅସନ୍ତୋଷ ସୃଷ୍ଟି କରିଥିଲା।
ପାର୍ଟି ମୁଖିଆଙ୍କ ସହ ମତଭେଦ କାରଣରୁ ପ୍ରଥମେ ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟାଇ ଦିଆଗଲା। ବାରମ୍ବାର ଦଳ ବିରୋଧୀ ଆଭିମୁଖ୍ୟ ରଖୁଥିବା ବୈଜୟନ୍ତଙ୍କ ବିରୋଧରେ ଫେରାଦ ହେଲେ ନିଜ ନିର୍ବାଚନ କ୍ଷେତ୍ରର ନେତା ଓ କର୍ମୀ। ଅଭିଯୋଗ ନେଇ ଅନୁଧ୍ୟାନ ଚାଲିଥିବା ବେଳେ ଦଳଠାରୁ ନିଜକୁ ଦୂରେଇ ଦେଲେ ବୈଜୟନ୍ତ ପଣ୍ଡା। ଆଉ ପ୍ରାୟ 9 ମାସ ଧରି ତାଙ୍କ ଆଗାମୀ ରାଜନୈତିକ ଭବିଷ୍ୟତକୁ ନେଇ ଲାଗି ରହିଥିବା ସସ୍ପେନ୍ସ ବିଜେପି କାର୍ଯ୍ୟାଳୟରେ ଶେଷ ହୋଇଛି। 2019ର ଲଢ଼େଇ ବୈଜୟନ୍ତ ଗେରୁଆ ଶିବିରରୁ ଲଢ଼ିବା ସ୍ପଷ୍ଟ ହୋଇଯାଇଛି। ହେଲେ ଦଳ ତାଙ୍କୁ କେଉଁ ଭୂମିକାରେ ଅବତୀର୍ଣ୍ଣ କରିବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଏଇଟା କିଛି ଅଜଣା ନୁହଁ ଯେ ମୁଁ ଯେଉଁ ମତ ରଖିଛି, ସ୍ତମ୍ଭ ଲେଖିଛି, ଏଇଟା ଦେଶ ହିତରେ ଏବଂ ମୋଦିଜୀଙ୍କର ଯେଉଁ ପ୍ରକାରର ଶାସନ ଚାଲିଛି ତାକୁ ସମର୍ଥନ ଦେବା ପାଇଁ କରାଯାଇଥିଲା। ମୁଁ ଯେଉଁ ଦଳରେ ଆଗରୁ ଥିଲି ସେଇଟା ଆରମ୍ଭ ହେଲା ବେଳକୁ ବିଜେପିର ଆଲାଇ ଥିଲା ଏବଂ ଏଇ ଇସ୍ୟୁ ଗୁଡ଼ିକ ସମର୍ଥନ ମିଳୁଥିଲା ସେଇ ଦଳଠୁ। ସେଇ ଦଳ ବଦଳିଗଲା, ସେଇଟା ଅଲଗା କଥା, କିନ୍ତୁ ମୋର କ'ଣ ଭୂମିକା ରହିବ ମୁଁ ଏଇଟା ଦଳ ଉପରେ ଛାଡ଼ି ଦେଇଛି।
ବିଜେଡି ଠାରୁ ଅଲଗା ହେଲା ପରେ ବୈଜୟନ୍ତ ନୂଆ ଦଳ ଗଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଲା। ବିଜୁ ଅନୁଗତମାନଙ୍କୁ ନେଇ ସାମୁଖ୍ୟ ଗଠନ କରି କୌଣସି ଜାତୀୟ ରାଜନୈତିକ ଦଳ ସହ ମେଣ୍ଟ କରିପାରନ୍ତି ବୋଲି ମଧ୍ୟ କୁହାଗଲା। କେଉଁ ଶିବିରରେ ରହି ବିଜେଡ଼ିକୁ ଚ୍ୟାଲେଞ୍ଜ କରିହେବ ସେ ନେଇ ରାଜ୍ୟସାରା ଜନମତ ସଂଗ୍ରହ କରିବା ଉଦ୍ଦେଶ୍ୟରେ ହେଇଯାଉ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମଧ୍ୟ ସେ ଆୟୋଜନ କରୁଥିଲେ। କିନ୍ତୁ ସବୁ ପ୍ରକରଣ ରାମ ମନ୍ଦିର ନିକଟସ୍ଥ ବିଜେପି କାର୍ଯ୍ୟାଳୟରେ ଆସି ଅଟକିଗଲା।
ଆଉ ଏହାର ଭିତରେ କଥା ଆସି ବା ନଜର ଆସି ଅଟକୁଛି ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଉପରେ।
ବିଜେପିକୁ ବାଏ ବାଏ କରିଥିବା ଦିଲ୍ଲୀପ ଓ ବିଜୟଙ୍କ କ'ଣ ହେବ ଆଗାମୀ ରଣନୀତି? ପୁଣି ବିଜେଡିକୁ ଫେରିବେ କି ଦୁଇ ବରିଷ୍ଠ ନେତା? ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନିଭାଇଥିବା ଏହି ଦୁଇ ତୁଙ୍ଗ ନେତାଙ୍କୁ ନେଇ ରାଜ୍ୟ ରାଜନୀତିରେ କିଛି ଏଇଭଳି ସମ୍ଭାବନା ଚାରିପାଖେ ଘୁରି ବୁଲୁଛି ଚର୍ଚ୍ଚା। କାରଣ ବିଜୁବାବୁଙ୍କ ବେଶ୍ ଘନିଷ୍ଠ ଥିଲେ ଏହି ଦୁଇ ନେତା। ବିଜୁଙ୍କ ମନ୍ତ୍ରିମଣ୍ଡଳରେ ଜଳସେଚନ ମନ୍ତ୍ରୀ ଥିଲେ ବିଜୟ ମହାପାତ୍ର। ସେହିପରି ବିଜୁବାବୁଙ୍କ ଅତି ନିକଟତର କୁହାଯାଉଥିବା ଦିଲ୍ଲୀପଙ୍କ ନିକଟରେ କଟିଥିଲା ତାଙ୍କ ଶେଷ ସମୟ। ଆଉ ବିଜୁବାବୁଙ୍କ ଦେହାନ୍ତ ପରେ ଓଡ଼ିଶା ରାଜନୀତିର ଧାର ଧରିନଥିବା ନବୀନ ପଟ୍ଟନାୟକଙ୍କୁ ଆଣି ଏକ ଆଞ୍ଚଳିକ ଦଳ ଗଠନର ମୂଳଦୁଆ ପକାଇଥିଲେ ଏହି ଦୁଇ ନେତା। ଅବଶ୍ୟ ପରେ ଅତି ଅପ୍ରୀତିକର ପରିସ୍ଥିତିରେ ଦୁଇ ନେତାଙ୍କୁ ଦଳ ବାହାର ରାସ୍ତା ଦେଖିବାକୁ ପଡ଼ିଥିଲା। ହେଲେ ଅତୀତର ସେହି ତିକ୍ତ ଅନୁଭୂତିକୁ ଭୁଲି ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି କରିପାରନ୍ତି ଉଭୟ ବିଜୟ ଓ ଦିଲ୍ଲୀପ।
ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ। କାରଣ ଓଡ଼ିଶାର ବହୁ ଅଞ୍ଚଳରେ ବହୁତ ଶୁଭେଚ୍ଛୁ, ବହୁ ବନ୍ଧୁ, ବହୁ ରାଜନୈତିକ କାର୍ଯ୍ୟକର୍ତ୍ତା ଅଛନ୍ତି ବିଭିନ୍ନ ଆଡ଼େ। ତ ସମସ୍ତଙ୍କ ସାଙ୍ଗରେ ପରାମର୍ଶ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
2009 ମାର୍ଚ୍ଚର ସେହି ସମୟକୁ ମନେ ପକାନ୍ତୁ, ଯେତେବେଳେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ବିଜେପି କ୍ୟାମ୍ପରେ ସାମିଲ ହୋଇ ରାଜ୍ୟର ଶାସନ କ୍ଷମତାରେ ବଡ଼ ଓଲଟପାଲଟ କରିବାକୁ ଲକ୍ଷ୍ୟ ରଖିଥିଲେ। ଆଉ ବିଜେପି ଶକ୍ତି ସଂଗ୍ରହ କରି ବିକଳ୍ପ ନେତୃତ୍ୱର ଆହ୍ୱାନ ଦେଇ ନିର୍ବାଚନ ଲଢ଼ିଥିଲା। ହେଲେ 9 ବର୍ଷ ପରେ ସମ୍ପର୍କର ସେତୁରେ ଦେଖିବାକୁ ମିଳିଥିଲା ବଡ଼ ଫାଟ। ଉଭୟ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଏବଂ ବିଜେପି ରାଜ୍ୟ ନେତୃତ୍ୱଙ୍କ ପାଇଁ ଅସ୍ୱସ୍ତିର ବାତାବରଣ ସୃଷ୍ଟି କରିଥିଲା। ରାଜନୀତିରେ ବାଧ୍ୟବାଧକତାକୁ ବାଏ ବାଏ କରି ନିଜ ପାଇଁ ନୂଆ ରାସ୍ତା ବାଛି ନେଇଥିଲେ ଏହି ଦୁଇ ତୁଙ୍ଗ ନେତା।
ମୋର ଏବଂ ଦିଲ୍ଲୀପ ରାୟ ବିଧାୟକ ଉଭୟଙ୍କର ଇସ୍ତଫା ପତ୍ର ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହଙ୍କ ପାଖକୁ ଆଜି ସକାଳୁ ପଠାଇ ଦେଇଛୁ ଏବଂ ଏ କପି ସମସ୍ତଙ୍କୁ ପ୍ରାୟ ପାଇଯାଇଥିବେ, ସମସ୍ତଙ୍କୁ ସାର୍କୁଲେଟ୍ କରିଦେଇଛୁ। ବିଭିନ୍ନ ଘଟଣା ଯାହା ମନରେ ଥିଲା ତାହା ପ୍ରାୟ ଇସ୍ତଫା ପତ୍ରରେ ଲେଖାଯାଇଛି। ସମସ୍ତେ ଜାଣନ୍ତି ଆପଣମାନେ ଯେ ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ତ ଫଳରେ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ ଏ କପି ପଠାଇ ଦେଇଛୁ। ସବୁ କଥା ଲେଖାଯାଇଛି, ସବୁ ଜିନିଷ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଦଳ ଛାଡ଼ିବା ନ ଛାଡ଼ିବା ବ୍ୟତୀତ ଆଉ କୌଣସି ରାସ୍ତା ନଥିଲା।
ଗତବର୍ଷ ଶେଷ ଆଡ଼କୁ ଉଭୟ ବିଜୟ ଓ ଦିଲ୍ଲୀପ ବିଜେପି ଛାଡ଼ିବା ପରଠାରୁ ନିଜ ଆଗାମୀ ରାଜନୈତିକ ଭବିଷ୍ୟତ ବାବଦରେ ଅସମ୍ଭବ ନୀରବତା ରଖି ଆସିଛନ୍ତି। ନିର୍ବାଚନ ପାଖେଇ ଆସୁଛି, ତେଣୁ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନ ନେଇ ଦୁଇ ନେତା କେଉଁ ଶିବିରରୁ ଲଢ଼େଇ କରିବେ ତାହା ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇ ରହିଛି। ଏହି ଦୁଇ ନେତାଙ୍କୁ ନେଇ ନୂଆ ରାଜନୈତିକ ସମୀକରଣର ଚର୍ଚ୍ଚା ବି ଜୋର ଧରିଛି। ଏକ ନୂଆ ଦଳ ଗଢ଼ିବା କଥା ଚିନ୍ତା କରିବେ କି ବିଜୟ ଓ ଦିଲ୍ଲୀପ? ଅନ୍ୟ ଛୋଟ ଦଳ ସହ ମିଶି ରାଜ୍ୟରେ ବିକଳ୍ପ ସାମୁଖ୍ୟ ଗଢ଼ିବାକୁ କରିବେ ରଣନୀତି? କଂଗ୍ରେସ ସମର୍ଥନରେ ଉଭୟ ବିଜେପି ଓ ବିଜେଡିକୁ ଟକ୍କର ଦେବେ? ନିଜ ନିଜ କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବାକୁ ଚିନ୍ତା କରିବେ? ବିଜେଡିକୁ ଫେରିଯିବା ପାଇଁ ନିଷ୍ପତ୍ତି କରିବେ କି ଉଭୟ ବିଜୟ ଓ ଦିଲ୍ଲୀପ? ଅତୀତରେ ଟିକେଟ୍ କାଟିଥିବା ନବୀନ ଏମାନଙ୍କୁ ଆପଣାଇ ନେବେ କି? ବିଜେପିକୁ ଚେକ୍ ଦେବା ଲାଗି ଏଭଳି ସମ୍ଭାବନା ଉପରେ ବିଚାର କରିବ ବିଜେଡି।
ଦଳରେ କିଏ ମିଶିବ ନ ମିଶିବ, କାହାକୁ ଗ୍ରହଣ କରାହେବ ନ କରାହେବ, ସେ ସବୁ ଡିପେଣ୍ଡ କରୁଛି ଦଳର ସଭାପତିଙ୍କ ଉପରେ। ତେଣୁ କେସ୍ ଟୁ କେସ୍ ଷ୍ଟଡି ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ କେସ୍ ଟୁ କେସ୍ ଷ୍ଟଡି କରି ଯାହା ଡିସାଇଡ଼୍ କରିବେ, that is final.
ଉଭୟ ନେତା ବିଗତ ପଞ୍ଚାୟତ ନିର୍ବାଚନରେ ସେ ନଥିଲେ ଆମ ସହିତ। କୌଣସି ଜିଲ୍ଲାକୁ ଯାଇ ଭୋଟ କରେଇବା ଦାୟିତ୍ୱ ବୋଧେ ମୁଁ ଦେଖିନାହିଁ, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଓଡ଼ିଶାବାସୀ ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏଠି ଅଧିକା ସଂଖ୍ୟାରେ ସମର୍ଥନ କଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ 2 ନମ୍ବର ସ୍ଥାନକୁ ଆସିଲା।
ଦୀର୍ଘ 2 ଦଶନ୍ଧି ପରେ ସକ୍ରିୟ ରାଜନୀତିକୁ ଫେରିଥିବା ଦିଲ୍ଲୀପ ରାୟଙ୍କ ପାଇଁ 2019ରେ ଏକ ସୁରକ୍ଷିତ ଶିବିରର ଆବଶ୍ୟକତା ରହିଛି। ସେହିପରି ବିଧାନସଭାକୁ ଫେରିବାର ସ୍ୱପ୍ନ ପୂରଣ ଲାଗି ବିଜୟଙ୍କୁ ମଧ୍ୟ ବିଜେପି ବିରୋଧରେ ଏକ ଶକ୍ତିଶାଳୀ କ୍ୟାମ୍ପର ଆବଶ୍ୟକତା ରହିଛି। ହେଲେ ଯେଉଁଭଳି ଭାବରେ 2000 ମସିହାରେ ବିଜୟଙ୍କ ଟିକେଟ୍ କଟିଥିଲା ଓ ବିଜେଡିରେ ଗୋଟିଏ ଗୋଷ୍ଠୀର ବିରୋଧ ସତ୍ତ୍ୱେ ରାଜ୍ୟସଭାକୁ ନିର୍ବାଚିତ ହୋଇଗଲେ ଦିଲ୍ଲୀପ ଏବଂ ପରେ ଦଳରୁ ବାହାର କରିଦିଆଗଲା, ସେସବୁ ତିକ୍ତ ଅନୁଭୂତିକୁ ଭୁଲି ନୂଆ ରାଜନୈତିକ ଅଭିଯାନ ଆରମ୍ଭ କରିବେ କି ଦୁଇ ନେତା? ସେହିପରି ନୂଆ ଦଳ ଗଢ଼ି ବିଫଳତାର ମୁହଁ ଦେଖିଥିବା ଅନୁଭୂତି ବିଜୟଙ୍କ ନିକଟରେ ରହିଛି। ଓଡ଼ିଶା ଗଣପରିଷଦର ନିର୍ମାଣ ଓ ଏନ୍ସିପିରେ ବିଲୟରୁ ବିଶେଷ ଫାଇଦା ଅତୀତରେ ମିଳିନାହିଁ। ତେଣୁ 2019 ନିର୍ବାଚନ ଏମାନେ କେଉଁ ଛତା ତଳେ ଲଢ଼ିବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ନଜର ପକାନ୍ତୁ ଦାମ ରାଉତଙ୍କ ଉପରେ।
ବିଜେଡିରୁ ବହିଷ୍କାର, ବ୍ରଜ ତ୍ରିପାଠୀଙ୍କ ସହ ମିଶି ବିଜୁ ସମତାକ୍ରାନ୍ତି ଦଳ ଗଢ଼ିବାକୁ ଘୋଷଣା ଏବଂ ପୁଣି ମତାନ୍ତର କାରଣରୁ ନୂଆ ଦଳ ଗଠନ କରିବାକୁ ନିଷ୍ପତ୍ତି। ଏମିତି ଏକ ରାଜନୈତିକ ତ୍ରିଶଙ୍କୁ ଅବସ୍ଥାରେ ଅଛି ବରିଷ୍ଠ ନେତା ଦାମୋଦର ରାଉତଙ୍କ ରାଜନୈତିକ ଭବିଷ୍ୟତ। 2019 ନିର୍ବାଚନ କେଉଁ ଶିବିରରୁ ଲଢ଼ିବେ ଦାମବାବୁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ମୌକା ଖୋଜୁଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ବିଜେପିକୁ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ଅଲବିଦା କରିବା ପରେ ଦାମ ସେମାନଙ୍କୁ ସାଥୀ ବନାଇବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ପରିବର୍ତ୍ତନ ପାଇଁ ଦୁଇ ଜଣଙ୍କୁ ବିଜୁ ସମତାକ୍ରାନ୍ତି ଦଳରେ ସାମିଲ ହେବାକୁ ପ୍ରସ୍ତାବ ଦେଇଥିଲେ। ମେସେଜ କରି ତାଙ୍କ ପାର୍ଟିର ଦ୍ୱାର ଖୋଲାଥିବା ଜଣାଇଥିଲେ। ହେଲେ କିଛି ନିଷ୍ପତ୍ତି ନେବା ଆଗରୁ ଖୋଦ୍ ଦାମବାବୁ ବ୍ରଜ ତ୍ରିପାଠୀଙ୍କଠାରୁ ଦୂରେଇ ଗଲେ।
ସମତା କ୍ରାନ୍ତି ଦଳ ବିଲୀନ ହେବ, ନୂଆ ଦଳରେ ପରିଣତ ହେବ। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ସମତା କ୍ରାନ୍ତି ଦଳ ରହୁଛି, କିନ୍ତୁ ତା ଦେହରେ ମୋତେ ସାମିଲ କରାଯାଉଛି, ଯେଉଁଟା ଲୋକ ଚାହିଁଲେ ନାହିଁ। ଲୋକ ଚାହୁଁଛନ୍ତି ଯେ ଦାମବାବୁ ଗୋଟେ ଦଳ କରନ୍ତୁ, ଯେ ଦାମବାବୁ ଦଳ କରନ୍ତୁ, ଦାମବାବୁ ଦଳର ସଭାପତି ହେବାର କିଛି କାରଣ ନାହିଁ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ନୂଆ ଦଳ ହେବ।
ବ୍ରଜଙ୍କ ସହ ମତାନ୍ତର ପରେ ଦାମ କହିଥିଲେ ସେ ସମତାକ୍ରାନ୍ତି ଦଳରେ ସଦସ୍ୟ ହୋଇନଥିଲେ। ଲୋକେ ତାଙ୍କ ସାମିଲ ହେବାକୁ ପସନ୍ଦ କରୁନଥିବାରୁ ସେ ନୂଆ ଦଳ ତିଆରି କରିବେ। ଏହାର ଚିହ୍ନ କ'ଣ ରହିବ ଏବଂ ଦଳର ନାଁ କ'ଣ ରହିବ ସେ ନେଇ ନିର୍ବାଚନ କମିଶନଙ୍କ ସହ ଆଲୋଚନା କରିବେ। ବିଜେଡିରୁ ବହିଷ୍କୃତ ହେବା ପରେ ଦାମୋଦର ରାଉତ କୁଆଡ଼େ ଯିବେ ତା ଉପରେ ରହିଥିଲା ସମସ୍ତଙ୍କ ନଜର। ଆଉ ଦାମ ସାମିଲ ହୋଇଥିଲେ ବ୍ରଜକିଶୋର ତ୍ରିପାଠୀଙ୍କ ସମତାକ୍ରାନ୍ତି ଦଳରେ। ଏପରିକି ସାମ୍ବାଦିକ ସମ୍ମିଳନୀ କରି ଏହାର ନାଁ ବିଜୁ ସମତାକ୍ରାନ୍ତି ଦଳ ବୋଲି ଘୋଷଣା କରି ନିଜେ ପ୍ରଚାରକ ସାଜିଥିଲେ।
ଦଳ କରିବାଟା ନିଶ୍ଚିତ ହେଇଛି, କିନ୍ତୁ କିଏ କିଏ ମିଶିକିରି କରିବୁ, କେତେବେଳେ କରିବୁ, ଦଳର ଫାଇନାଲ୍ ନାଁଟା କ'ଣ ହେବ, ତାର ସଭାପତି କିଏ ହେବ, ଅଫିସର କିଏ ହେବେ, ସେ ସବୁଗୁଡ଼ାକ ଏଇ 2-4 ଦିନ ଭିତରେ ନିଷ୍ପତ୍ତି ହେବ।
ସେ ସମତା କ୍ରାନ୍ତି ଦଳରେ ଆସି ମିଶିକରି କାମ କରିବେ ଏବଂ ନାଁ ସଂଶୋଧନ କରିବା ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ମଧ୍ୟ ଆମେ ଗ୍ରହଣ କରିଥିଲୁ। ବର୍ତ୍ତମାନ ସିଏ ତା କ'ଣ କହୁଛନ୍ତି ମୁଁ ଶୁଣି ନାହିଁ। ତ ସମତା କ୍ରାନ୍ତି ଦଳ ସହିତ ସେ ବକ୍ତବ୍ୟ ତାଙ୍କର କ'ଣ ଚିନ୍ତାଧାରାର କିଛି ସମ୍ପର୍କ ନାହିଁ।
ନିର୍ବାଚନ ପାଖେଇ ଆସୁଛି, ଏପର୍ଯ୍ୟନ୍ତ ବିଜୁଙ୍କ ନାଁରେ ନୂଆ ଦଳ ଗଢ଼ିବାର ପରିକଳ୍ପନା କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ କ'ଣ ହେବ ଦାମବାବୁଙ୍କ ଆଗାମୀ ପଦକ୍ଷେପ ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। କିନ୍ତୁ ଯେତେବେଳେ ନିର୍ବାଚନ ପାଖେଇ ଆସେ ସେତେବେଳେ ନୂଆ ସମୀକରଣ ମଧ୍ୟ ତିଆରି ହୁଏ। ନିର୍ବାଚନ ପୂର୍ବରୁ ନୂଆ ଦଳ ଗଠନ କରି ନବୀନଙ୍କୁ ଚ୍ୟାଲେଞ୍ଜ କରିବା ଏକ ପ୍ରକାର ଅସମ୍ଭବ ବୋଲି ମନେ କରୁଛନ୍ତି ବିଜୁ ଅନୁଗତ। ତେଣୁ ଜାତୀୟ ଦଳ ସହ ବୁଝାମଣା କରି ବିଜେଡିକୁ ମାତ୍ ଦେବାକୁ ଚିନ୍ତା କରୁଥାଇପାରନ୍ତି।
ପଣ୍ଡିତ ନେହେରୁଙ୍କର ମୃତ୍ୟୁ ହେଲା ପରେ ରାଷ୍ଟ୍ରୀୟ ଭାବନାକୁ ଛାଡ଼ିକରି ଇନ୍ଦିରା ଗାନ୍ଧୀ ଯେଉଁ ଦଳୀୟ ଭାବନା ସଂକୀର୍ଣ୍ଣ ଭାବନା ଆଣିଲେ, ବିଜୁବାବୁ ସେଥିରେ ବିକ୍ଷୁବ୍ଧ ହୋଇକରି ଦଳ ଛାଡ଼ିକରି ଆଞ୍ଚଳିକ ଦଳ ଗଢ଼ିଥିଲେ। ଏବଂ ଆଞ୍ଚଳିକ ଦଳ ଗଢ଼ିଲା ପରେ କେନ୍ଦ୍ର ଅବହେଳା ବିରୁଦ୍ଧରେ ଯେତେବେଳେ ଯୁକ୍ତି କରୁଥିଲେ, ସେତେବେଳେ ତାର ପରୋକ୍ଷରେ କଂଗ୍ରେସ ବିରୁଦ୍ଧରେ କହୁଥିଲେ। ତେଣୁ କଂଗ୍ରେସ ବିରୁଦ୍ଧରେ ରାଜନୀତି କରୁଥିବା ଲୋକମାନେ ଯେଉଁମାନେ ବିଜେଡ଼ିରେ ଅଛନ୍ତି, ସେମାନେ ହଠାତ୍ କଂଗ୍ରେସକୁ ଫେରିଯିବାକୁ ଚାହୁଁନାହାନ୍ତି, କୁଣ୍ଠାବୋଧ କରୁଛନ୍ତି। ମୋର କୁଣ୍ଠା ନାହିଁ, କିନ୍ତୁ ଅନ୍ୟମାନଙ୍କ କଥା ମୁଁ କହୁଛି।
ଦାମଙ୍କ ବିଜେଡି ବିରୋଧୀ ରାଜନୈତିକ ଦଳରେ ବିଜୁ ଅନୁଗତମାନେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ପଞ୍ଚାନନ କାନୁନଗୋ କଂଗ୍ରେସରେ ସାମିଲ ହୋଇଛନ୍ତି, ବୈଜୟନ୍ତ ପଣ୍ଡା ବିଜେପିର ହାତ ଧରିଛନ୍ତି। ବ୍ରଜଙ୍କ ସହ ମତାନ୍ତର ହୋଇସାରିଛି। ଐର ଖାରବେଳ ସ୍ୱାଇଁଙ୍କ ନିଜ ଦଳ ଉତ୍କଳ ଭାରତ ଅଛି। ବିଜୟ ଓ ଦିଲ୍ଲୀପଙ୍କ ଆଗାମୀ ନିଷ୍ପତ୍ତି କ'ଣ ହେବ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ତେଣୁ କାହାକୁ ନେଇ ଓ କେତେବେଳେ ନୂଆ ଦଳ ଗଢ଼ିବେ ଦାମୋଦର ରାଉତ ତାକୁ ନେଇ ସନ୍ଦେହ ବଢ଼ି ଚାଲିଛି।
ଆଉ ଏହାରି ଭିତରେ ତଥାଗତଙ୍କର ନିଷ୍ପତ୍ତି ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଥିଲା।
ଆଉ ନିର୍ବାଚନ ଲଢ଼ିବେନି ତଥାଗତ, ରାଜନୀତିରୁ ସନ୍ନ୍ୟାସ ନେବେ ସାଂସଦ।
5 ମାର୍ଚ୍ଚ 2019 ବିଜୁବାବୁଙ୍କର ଜନ୍ମଦିନ। ବିଜୁବାବୁ ମୋତେ ଇଲେକ୍ଟ୍ରାଲ ପଲିଟିକ୍ସକୁ ଆଣିଥିଲେ। ସେଇଦିନ ମୁଁ ନିଷ୍ପତ୍ତି ନେଇକିରି ଡିସାଇଡ଼୍ କରିକିରି ଆନାଉନ୍ସ କଲି, ଘୋଷଣା କଲି ଯେ ମୁଁ ସକ୍ରିୟ ରାଜନୀତିରୁ, ଇଲେକ୍ଟ୍ରାଲ ରାଜନୀତିରୁ ଅବ୍ୟାହତି ନେଉଛି ଏବଂ ମୋ ମନ ଆଜି ସେଥିପାଇଁ ଖୁସି। ମୋ ପୁଅ ବାରମ୍ବାର କହୁଥିଲା ମୋତେ ଯେ ରାଜନୀତି ଛାଡ଼ ଏବଂ ସାମ୍ବାଦିକତାକୁ ଫେର।
ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ଏଭଳି ଆକସ୍ମିକ ନିଷ୍ପତ୍ତି ରାଜନୈତିକ ମହଲରେ ବଡ଼ ହଟଚମଟ ସୃଷ୍ଟି କରିଛି। କାରଣ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି ଢେଙ୍କାନାଳ ସାଂସଦ। ଏପରିକି ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବାକୁ ନିଷ୍ପତ୍ତି କରିଛନ୍ତି। 2019 ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି। ନିର୍ବାଚନ ପୂର୍ବରୁ ନେତାଙ୍କ ଦଳବଦଳ ଭଳି ଘୋଷଣା ସ୍ୱାଭାବିକ ଘଟଣା। ହେଲେ ଦୀର୍ଘ ବର୍ଷ ଧରି ସକ୍ରିୟ ରାଜନୀତିରେ ଥିବା ଜଣେ ପ୍ରଭାବଶାଳୀ ଚେହେରା ଏଭଳି ଘୋଷଣା କରିବା ଅତି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ତେବେ ସେ ବିଜେଡି ଛାଡ଼ି ଅନ୍ୟ ଦଳକୁ ଯିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି।
ମୁଁ ବିଜେଡ଼ିର, ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ଭାବରେ ଏବେ ମଧ୍ୟ ଅଛି ଏବଂ ଆସନ୍ତା ଦିନମାନଙ୍କରେ ମୁଁ କୌଣସି ରାଜନୈତିକ ଦଳରେ ରହିବି ନାହିଁ, ଯୋଗ ଦେବି ନାହିଁ।
ପରିବର୍ତ୍ତନ ଚାହୁଁଥିବା ଯୁବବର୍ଗ ଓ ନୀତି ନିର୍ଦ୍ଧାରକଙ୍କ ପାଇଁ ବୟସ୍କମାନେ ବାଟ ଛାଡ଼ିଦେବା ଉଚିତ ବୋଲି ମତ ରଖିଛନ୍ତି ତଥାଗତ। ରାଜନେତା 60 ବର୍ଷ ପରେ ସକ୍ରିୟ ରାଜନୀତିରୁ ଅବସର ନେଇ ଯୁବବର୍ଗଙ୍କ ପାଇଁ ବାଟ ଫିଟାଇବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ବଡ଼ କଥା ହେଉଛି, ଦୀର୍ଘ 3 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ରହି ନିର୍ବାଚନୀ ସଫଳତା ସତ୍ତ୍ୱେ 2019ର ଗୁରୁତ୍ୱପୂର୍ଣ୍ଣ ଲଢ଼େଇକୁ ବାଏ ବାଏ କହିଦେଇଛନ୍ତି ତଥାଗତ। 1990ରେ ଜନତା ଦଳ ଟିକେଟ୍ରେ ପ୍ରଥମ ଥର ଢେଙ୍କାନାଳରୁ ବିଧାୟକ ହୋଇଥିଲେ। 1998, 2004, 2009 ଏବଂ 2014ରେ ବିଜେଡି ଟିକେଟ୍ରେ ଢେଙ୍କାନାଳ ସାଂସଦ ରହିଛନ୍ତି। ଷୋଡ଼ଶ ଲୋକସଭାରେ ବିଜେଡି ସଂସଦୀୟ ଦଳର ମୁଖ୍ୟ ସଚେତକ ଅଛନ୍ତି।
ଟିକଟ ମିଳିବ ନ ମିଳିବ ସେ ନିଷ୍ପତ୍ତି ତ ଜଣେ ମାତ୍ର ନେବେ, ବିଜୁ ଜନତା ଦଳର ମୁଖ୍ୟ ଶ୍ରୀ ନବୀନ ପଟ୍ଟନାୟକ। ମୁଁ ସେ କଥା କହିପାରିବିନି। ମୁଁ ଭାବୁଛି ଏ ଦଳ ଭିତରେ କେହି ଜାଣିନାହାନ୍ତି ଆଜିର ସ୍ଥିତିରେ କାହାକୁ ଟିକଟ ମିଳିବ, କାହାକୁ ଟିକଟ ମିଳିବନି। କିନ୍ତୁ ମୁଁ ଜାଣିଛି ଯେ ମୋ ନିର୍ବାଚନ ମଣ୍ଡଳୀରେ ମୋର କିଛି ବଦନାମ ନାହିଁ, କିଛି ଦୁର୍ନାମ ନାହିଁ। ମୁଁ ମୋ ପରିସ୍ଥିତି ନିର୍ବାଚନରେ ଭଲ ରହିବ ଏବଂ ମୁଁ ଭାବୁଛି ଯେ ମୁଁ ଦଳକୁ ଯେଉଁ ସ୍ତରରେ ବି ଛାଡ଼ୁଛି, ସେଥିରେ ଦଳକୁ ସୁଦୃଢ଼ କରିକିରି ଛାଡ଼ିଛି, ଦଳକୁ ଦୁର୍ବଳ କରିକି ଛାଡ଼ିନି।
ଦୀର୍ଘଦିନ ଧରି ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାବାସୀଙ୍କ ପ୍ରତିନିଧିତ୍ୱ କରୁଥିବା ତଥାଗତଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିଥିଲେ ବିଜୁବାବୁ। ତେଣୁ ତାଙ୍କ ଜନ୍ମ ଜୟନ୍ତୀରେ ରାଜନୀତି ଛାଡ଼ିବାକୁ ଘୋଷଣା କରିଛନ୍ତି ତଥାଗତ ଶତପଥୀ। ତେବେ ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନରେ ଟିକେଟ୍ ନ ମିଳିବା ଆଶଙ୍କାରେ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି ତଥାଗତ। ହେଲେ ଥରେ ବିଧାୟକ ଓ ଚାରିଥର ସାଂସଦ ରହିବା ପରେ ଟିକେଟ୍ କଟିବାର କୌଣସି କାରଣ ନାହିଁ ବୋଲି ତଥାଗତ ଦୃଢ଼ୋକ୍ତି କରିଛନ୍ତି। ତେବେ ଘୋଷଣା ମୁତାବକ ତଥାଗତ ସକ୍ରିୟ ରାଜନୀତିରୁ ଦୂରେଇ ରହୁଛନ୍ତି ନା ଅନ୍ୟ କୌଣସି ଶିବିରରୁ 2019ରେ କସରତ କରୁଛନ୍ତି, ତା ଉପରେ ନଜର ରହିବ।